ତୁ ମତେ ରାଜଙ୍କ ଠାରୁ ଅଲଗା କରିବାକୁ ଚାହୁଁଛୁ ନା, ଆଉ ମତେ ଏ ଘରୁ ବାହାର କରିଦେବାକୁ ଚାହୁଁଛୁ, କିନ୍ତୁ ତୋର ଏ ସ୍ୱପ୍ନ ନା ସ୍ୱପ୍ନ ହିଁ ରହିଯିବ ମଲ୍ଲିକା।
ମତେ ସେ ପେପରକୁ ଭଲରେ ଭଲରେ ଫେରେଇ ଦେ କହୁଛି।
ମନେ ରଖ ମଲ୍ଲିକା, ଯୋଉ ସମ୍ପର୍କ ପେପରରେ ଗଢ଼ା ହେଇଥାଏ ସେଇଟା ପେପରରେ ହିଁ ସରିଯାଏ, ହେଲେ ଯୋଉ ସମ୍ପର୍କ ଭଗବାନଙ୍କ ଆଶୀର୍ବାଦରୁ ଗଢ଼ା ହେଇଥାଏ ସେ ସମ୍ପର୍କର କେହି ବି କିଛି କରିପାରନ୍ତି। ଏବେ ତୋ ସାମ୍ନାରେ ଏ ପେପରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ପ୍ରୀତି, ୱାନ୍ ସେକେଣ୍ଡ। ପୂଜା ପରେ ସରବତ କଥା କିଏ ଉଠେଇଥିଲା? ମଲ୍ଲିକା ଉଠେଇଥିଲା ନା? ଲିସନ୍ ପ୍ରୀତି, ଏ ଘରେ ମୋର କାହା ସହିତ କିଛି ବି ପ୍ରୋବ୍ଲେମ ନାହିଁ, ବଟ୍ ମୁଁ ଏ କଥା ଜାଣିଛି ଯେ ମଲ୍ଲିକା ହେଉଛି ତମମାନଙ୍କର ପସନ୍ଦ। ହେଲେ ଏସବୁ ମ୍ୟାଟର ମଲ୍ଲିକା ଆଉ ମୋ ଭିତରର ମ୍ୟାଟର, ତ ପ୍ଲିଜ ଦୟାକରି କେହି ବି ଏଥିରେ ମୁଣ୍ଡ ଖେଳାଉନି।
ରାନୀ, ତୁ କ'ଣ ମ୍ୟାନର ଶିଖିନୁ? ତତେ ତୋର ଘର ଲୋକ କ'ଣ ମ୍ୟାନର ଶିଖେଇ ନାହାନ୍ତି? କାହା ସହିତ କେମିତି କଥାବାର୍ତ୍ତା କରିବା କଥା ତୁ ଏପର୍ଯ୍ୟନ୍ତ ଶିଖିପାରିଲୁନି? ବଟ୍ ଏଠି ତତେ ଭଦ୍ରାମି ସହକାରେ କଥା ହେବା ପାଇଁ ପଡ଼ିବ।
ଲିସନ୍ ଶାଶୁମା, କୋଉଠି ନା କୋଉଠି ମୋତେ ଏମିତି ଲାଗୁଛି ଯେ ଆପଣ ଏ ମ୍ୟାଟରରେ ଇନଭଲ୍ଭ ନାହାନ୍ତି, କିନ୍ତୁ ମୁଁ ଏଇଟା ବି ଠିକ୍ରେ ଜାଣିଛି ଶାଶୁମା ଯେ ଭୁଲ ଠିକ୍ର ପାର୍ଥକ୍ୟ ଆପଣଙ୍କୁ ବେଶ ଭଲ ଭାବରେ ଜଣା।
First you listen to me, Rani. I guess ତୁ ମେଲୋଡ୍ରାମା ଫିଲ୍ମ ବହୁତ ଦେଖୁଛୁ, ସେଇଥିପାଇଁ ଏମିତି ସବୁ ନାଟକ କ୍ରିଏଟ୍ କରୁଛୁ।
ମୁଁ ତୋ ଭଳି ନୁହେଁ ମଲ୍ଲିକା, ଯେ ନିଜ ଫାଇଦା ପାଇଁ କୌଣସି ବି ସ୍ତରକୁ ପଳେଇଯିବି। ଏ ରାନୀ ମହାପାତ୍ର ଯୋଉ ଶିକ୍ଷା ପାଇଛି ଆଉ ଯୋଉ ସଂସ୍କାର ପାଇଛି, ସେ କେବେ ବି ଭୁଲ ବାଟକୁ ଯିବନି କି କେବେ ବି କିଛି ଭୁଲ କରିବନି। ତୋ ଭଳି ଜୋର ଜବରଦସ୍ତି କାହା ହକକୁ ଛଡ଼େଇବନି, ବୁଝିପାରିଲୁ? ହେଲେ ତୁ ଏ ମ୍ୟାଟରକୁ ଏଇ ଫ୍ୟାମିଲିରେ ସୀମିତ ନ ରଖି ମୋ ମାଙ୍କୁ କାହିଁକି ଜଣେଇଲୁ? ତୋର ସାହସ କେମିତି ହେଲା ଏସବୁ ମିଛ କଥା ମୋ ମାଙ୍କୁ ଜଣେଇବା ପାଇଁ? How dare you, Mallika? ତୁ କ'ଣ ଭାବିଲୁ ତୁ ଏସବୁ କଥାକୁ ମୋ ମାଙ୍କୁ ଜଣେଇଦେଲେ ସେ ତୋ କଥାକୁ ବିଶ୍ୱାସ କରିଯିବେ? ସେ କ'ଣ ତାଙ୍କ ଝିଅକୁ ଚିହ୍ନି ନାହାନ୍ତି? ବହୁତ ଭଲ ଭାବରେ ଚିହ୍ନିଛନ୍ତି ମଲ୍ଲିକା, ଆଉ ତତେ ବି ସେ ବହୁତ ଭଲ ଭାବରେ ଚିହ୍ନିଛନ୍ତି। ତୁ ହଉଛୁ ଗୋଟେ ମହାକାଳ ଫଳ।
ୱେଲ୍ ୱେଲ୍ ରାନୀ ମହାପାତ୍ର, ୱେଲ୍, ମୁଁ ତୋ ମାକୁ କ'ଣ ଟିକେ ଜଣେଇଦେଲି ବୋଲି ତତେ ଏତେ ବାଧିଗଲା? ହଁ, One second, one second, darling, one second. ଏ ପେପରରେ କ'ଣ ସବୁ ଲେଖା ହେଇଛି, ମୁଁ ଏବେ ସେଇଟା ସମସ୍ତଙ୍କୁ ପଢ଼ିକି ଶୁଣେଇ ଦଉଛି। ମୁଁ ରାନୀ ମହାପାତ୍ର, ମାନେ ତୁ, ଏସବୁକୁ ସ୍ୱୀକାର କରୁଛି ଯେ ମନ୍ଦିରରେ ରାଜକୁ ମ୍ୟାରେଜ କରିଛି ବୋଲି ମନ୍ଦିରର ପଣ୍ଡିତଙ୍କୁ ଟଙ୍କା ଦେଇ ମିଛ କହିବା ପାଇଁ କହିଛି। ରାଜକୁ ମୁଁ ମ୍ୟାରେଜ କରିଛି ବୋଲି ମୋର ଯୋଉ ଦାବି ଥିଲା ସେସବୁ ମିଛ। ମୁଁ ଏକଥାକୁ ବି ସ୍ୱୀକାର କରୁଛି ଯେ ରାଜ ଜୟଶଙ୍କରଙ୍କର ମୋ ପ୍ରତି ଥିବା ଦୟା ଓ ମହାନତାର ମୁଁ ଫାଇଦା ଉଠେଇଛି କେବଳ ଟଙ୍କା ପାଇଁ। ଆଉ ଆମର ଏ ମ୍ୟାରେଜ ଆଇନ ସଙ୍ଗତ ନୁହେଁ, ସେ ଦୃଷ୍ଟିରୁ ଦେଖିଲେ ରାଜ ଜୟଶଙ୍କରଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୁଁ ଟଙ୍କା ଲୋଭରେ ଏ ଘରେ ସମସ୍ତଙ୍କୁ ହଇରାଣ କରିଛି, ସମସ୍ତଙ୍କୁ ଟେନସନ୍ ଦେଇଛି, ସେଥିପାଇଁ ମୋତେ ନିଜକୁ ଗିଲ୍ଟି ଫିଲ୍ ହେଉଛି ଆଉ ବାଧ୍ୟ ହେଇ ମୁଁ ରାଜଙ୍କ ଠାରୁ ଦୂରେଇ ଯିବାକୁ ଚାହୁଁଛି।
ଆଉ ଏଥିପାଇଁ ଯଦି ମୋତେ ଡିଭୋର୍ସର ସାହାରା ନେବାକୁ ପଡ଼େ, ତାହେଲେ ମୁଁ ଡିଭୋର୍ସ ନେବାକୁ ପଛେଇବିନି। ସ୍ୱଇଚ୍ଛାରେ ମୁଁ ଡିଭୋର୍ସ ନେବା ପାଇଁ ପ୍ରସ୍ତୁତ ଅଛି। ରାନୀ ମହାପାତ୍ର। କେମିତି ଲାଗିଲା ରାନୀ?
ଏସବୁ କ'ଣ ମଲ୍ଲିକା? ଏସବୁ କି ମୂର୍ଖାମି?
What?
I mean, this is nonsense, valueless ଏସବୁ।
ନାଇଁ ରାଜ, ମଲ୍ଲିକା ଯାହା ଡିସିସନ୍ ନେଇଛି ଏକଦମ ରାଇଟ୍ ଡିସିସନ୍ ନେଇଛି। କାହିଁକି ନା ଗୋଟେ ନାରୀ ତାର ମ୍ୟାରେଜ ଲାଇଫକୁ ସେଭ୍ କରିବା ପାଇଁ କିଛି ବି କରିପାରେ। ମଲ୍ଲିକା କିଛି ଭୁଲ କରିନି ରାଜ, ସେଥିପାଇଁ ଆମେ ମଲ୍ଲିକାକୁ ଦୋଷ ବି ଦେଇପାରିବାନି।
ହେଲେ ଶାଶୁମା,
ସିଡ୍, ତମକୁ ଏ ବିଷୟରେ କେହି କିଛି ପଚାରିଛନ୍ତି? ନାଇଁ ନା? ତମେ ଚୁପଚାପ ମୁହଁ ବନ୍ଦ କରିକି ରୁହ।
ମା, ଆପଣ ବି।
ଏଇ ଗେମ୍ ତୁ ଷ୍ଟାର୍ଟ କରିଛୁ ରାନୀ, ତୁ ତାକୁ ମିସବିହେଭ୍ କରିଛୁ, ତା ପ୍ରତି ଅନ୍ୟାୟ କରିଛୁ। ଏବେ ମଲ୍ଲିକା ତାର ଜବାବ ତତେ ଦବା ପାଇଁ ଯାଉଛି, ଏବେ ଫେସ୍ କର।
ମୁଁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ମା, ହେଲେ ସତଟା କ'ଣ ସେଇଟା ଆପଣଙ୍କ ପୁଅ ବହୁତ ଭଲ ଭାବରେ ଜାଣିଛନ୍ତି। ମୁଁ ଠିକ କହିଲି ନା ରାଜ?
ରାନୀ, ମୁଁ ଚାହିଁଲେ ବି ଏଠି ସତ କହିପାରୁନି। ମୁଁ ନିରୁପାୟ ରାନୀ। ଏ ସମୟରେ ମୁଁ ତମକୁ ସପୋର୍ଟ କରିପାରୁନି। I am sorry, I am sorry Rani.
Mallika ବହୁତ ଭୟଙ୍କର ରାସ୍ତାର, ବହୁତ ଡେଞ୍ଜରିୟସ୍ ସିଏ। ତାର ଯଦି ବି ତମ ଉପରେ ଟିକେ ବି ଡାଉଟ୍ ହେଲା, ସେ ରାନୀକୁ ବି ଛାଡ଼ିବନି।
ମୁଁ ଜାଣିଛି ରାଜ, ତମେ ଏବେ ବି କିଛି କହିବନି, କାହିଁକି ନା ତମେ ବଦଳି ଯାଇଛ। ତମେ ଜଣେ ସ୍ୱାର୍ଥପର। ଆରେ, ତମଠାରୁ କିଛି ଆଶା ରଖିବା ତ ମୋର ସବୁଠୁ ବଡ଼ ମୂର୍ଖାମି ରାଜଶଙ୍କର।
ତୋର ସାହସ କେମିତି ହେଲା ମୋ ହଜବେଣ୍ଡଙ୍କ ବିଷୟରେ ଏସବୁ କହିବା ପାଇଁ? How dare you, Rani Mohapatra! ଶୁଣ, ମୋ ହଜବେଣ୍ଡଙ୍କ ସାମ୍ନାରେ ଛିଡ଼ା ହେବା ପାଇଁ ତୋର ଔକାତ ବି ନାହିଁ, କଥା ହେବା ତ ଦୂରର କଥା। ଅଣ୍ଡରଷ୍ଟାଣ୍ଡ?
ଶୁଣ ମଲ୍ଲିକା, ମୋ ମା ମୋତେ ଶିଖେଇଛନ୍ତି, ମୁଁ ଯୋଉ ଘରକୁ ଯାଏ ସେଠି କେବଳ ସ୍ନେହ, ପ୍ରେମ ଆଉ ଖୁସି ବାଣ୍ଟେ, ଆଉ ସମସ୍ତଙ୍କ ମୁହଁରେ ହସ ଫୁଟେଇବି। କିନ୍ତୁ ଆପଣମାନେ ମୋ ସହିତ ଯେମିତି ବିହେଭ୍ କରୁଛନ୍ତି, ମୁଁ ନିଜକୁ ଚୁପ୍ କରିପାରୁନି। ସେଥିପାଇଁ କହୁଛି, ମୋ ସହିତ ଏମିତି ବିହେଭ୍ କରନ୍ତୁନି, ନହେଲେ ମୋତେ ଭଲ ଭାବରେ ଜଣାଅଛି କେମିତି ଉତ୍ତର ଦିଆଯାଏ।
ଦେଖ ରାଜ ଦେଖ, ଏ ରାନୀର ଅସଲ ରୂପ ଟିକେ ଦେଖ, ସେ କେମିତି ତୋ ସରଳତାର ଫାଇଦା ଉଠଉଛି। ଟିକେ ପଛ କଥା ମନେ ପକା, ଯେତେବେଳେ ସେ ଘରେ ତାର ଜାଗା ପକ୍କା କରିପାରିଲାନି, ତାପରେ ସେ ତାର ଗେମ୍ ଖେଳିବା ଆରମ୍ଭ କରିଦେଲା। ତତେ ଆଉ ମଲ୍ଲିକାକୁ ଜେଲ୍ ପଠେଇଲା, ଆମ ଖାନଦାନର ମାନ ସମ୍ମାନ ସବୁ ମାଟିରେ ମିଶେଇଛି। ଆଉ ଇଟାର ଜବାବ ଯେମିତି ପଥରରେ ଦିଆଯାଏ, ସେମିତି ମଲ୍ଲିକା ରାନୀକୁ ଉଚିତ ଜବାବ ଦେବା ପାଇଁ ଯାଉଛି। ଶୁଣ ରାନୀ ମହାପାତ୍ର, ତୁ ଯଦି ତୋର ଇଜ୍ଜତ ବଞ୍ଚେଇବା ପାଇଁ ଚାହୁଁଛୁ ତାହେଲେ ଶୀଘ୍ର ଯାଇକି ତୋର ଲଗେଜ ପ୍ୟାକ୍ କର ଆଉ ଭଲରେ ଭଲରେ ଏ ଘର ଛାଡ଼ିକି ଚାଲିଯା। ତତେ ଗଳା ଧକ୍କା ମାରି ଏ ଘରୁ ବାହାର କରି ମୁଁ ମୋର ହାତ ଖରାପ କରିବା ପାଇଁ ଚାହୁଁନି। ଆଉ ହଁ, ତୁ ଏ ଘରର ବୋହୂ ନୁହଁ, ମଲ୍ଲିକା ହଉଛି ଏ ଘରର ବୋହୂ। ଏ ଜନ୍ମ କଣ, 100 ଜନ୍ମ ନେଲେ ବି ତୁ ଏଇ ଜୟଶଙ୍କର ଖାନଦାନ ବୋହୂ ହେଇପାରିବୁନି, କାହିଁକି ନା ତୋର ସେ ଔକାତ ନାହିଁ।
ଶାଶୁମା, ଆପଣଙ୍କୁ କ'ଣ ଲାଗୁଛି ଯେ ରାନୀ ମହାପାତ୍ର ଏତେ କମଜୋର, ମଲ୍ଲିକା ବନେଇଥିବା ସେ ପେପରକୁ ଦେଖି ସେ ଡରିଯିବ? ଗୋଟେ ଲୁହା ସେତେବେଳେ ହତିଆର ହେଇଥାଏ ଯେତେବେଳେ ସେ ନିଆଁର ତାତି ଆଉ କମାରର ହାତୁଡ଼ି ପାହାର ଖାଇଥାଏ। ଏ ରାନୀ ମହାପାତ୍ର ବହୁତ ତାତି ସହିଛି, ବହୁତ ହାତୁଡ଼ି ପାହାର ଖାଇଛି। ଏବେ ରାନୀ ଆଉ ରାନୀ ହେଇକି ନାହିଁ, ଗୋଟେ ହତିଆର ପାଲଟି ଯାଇଛି। ଏ ରାନୀକୁ ଏତେ କମଜୋର ବୋଲି ଆପଣ କେମିତି ଭାବୁଛନ୍ତି ଶାଶୁମା? ମୁଁ ଏ ଘରର ବୋହୂ ଆଉ ରାଜଙ୍କ ଧର୍ମପତ୍ନୀ। ଆମେ ଦେବୀ ମାଙ୍କ ସାମ୍ନାରେ ମ୍ୟାରେଜ କରିଛୁ। ରାଜ ଦେବୀ ମାଙ୍କ ସାମ୍ନାରେ ମୋ ସିନ୍ଥିରେ ସିନ୍ଦୁର ପିନ୍ଧେଇଛନ୍ତି। ମୁଁ ଏ ପେପରକୁ ଡରେନି ଶାଶୁମା, କି କେବେ ବି ଡରିବିନି, କାହିଁକି ନା ମୁଁ ନିଶାରେ ଏ ପେପରରେ ସାଇନ୍ କରିଛି। ଏ ସାଇନ୍ କୋର୍ଟରେ ବି ଭ୍ୟାଲିଡ୍ ନୁହଁ।
ରାନୀ, ପେପର ଦେ। ତୁ ବହୁତ ଭଲ ଭଲ ସ୍ପିଚ୍ ମାରିଲୁ ଆଉ ଆମେ ସମସ୍ତେ ଶୁଣିଲୁ। ଏବେ ଚୁପଚାପ ସେ ପେପର ମତେ ଦେ, ନହେଲେ ତ
ନହେଲେ ତୁ କ'ଣ କରିବୁ?
ମୁଁ କ'ଣ କରିବି ଦେଖିବୁ? ହଁ, ତତେ ରାନୀ, ତୁ ପେପର ଦେ। ଆରେ ତୁ ମୋ ସହିତ ଖେଳୁଛୁ? ହଁ, ପେପର ଦେ ମତେ, ପେପର ଦେ ରାନୀ। ମଲ୍ଲିକା,
ମଲ୍ଲିକା, ବି କେୟାରଫୁଲ। ଠିକ ଅଛ ତ? ତମର କିଛି ହେଇନି ତ?
ରାନୀ,
ରାନୀ, କ'ଣ ହଉଛି ଏସବୁ? ତୁ ତୋର ସୀମା ଟପି ଯାଉଛୁ।
ମଲ୍ଲିକା, ତମେ ଠିକ ଅଛ ତ?
ମୁଁ ଠିକ ଅଛି। ଆଗ ମତେ ରାନୀ କଥା ବୁଝିବାକୁ ପଡ଼ିବ। ତୁ ମୋ କଥା ଭଲରେ ଭଲରେ ଶୁଣୁନୁ ନା? ଏବେ ତୁ ମଲ୍ଲିକାର ଅସଲ ରୂପ ଦେଖିବୁ। ଦେ ସେ ପେପର। ରାନୀ, ପେପର ଦେ।
ତୁ ମତେ ରାଜଙ୍କ ଠାରୁ ଅଲଗା କରିବାକୁ ଚାହୁଁଛୁ ନା? ଆମ ଦି ଜଣଙ୍କୁ ପରସ୍ପର ଠାରୁ ଦୂରେଇ ଦେବାକୁ ଚାହୁଁଛୁ ନା? ଆଉ ମତେ ଏ ଘରୁ ବାହାର କରିଦେବାକୁ ଚାହୁଁଛୁ। କିନ୍ତୁ ତୋର ଏ ସ୍ୱପ୍ନ ନା ସ୍ୱପ୍ନ ହେଇ ରହିଯିବ ମଲ୍ଲିକା। ତୋର ଏ ସ୍ୱପ୍ନକୁ ମୁଁ କେବେ ବି ସକ୍ସେସଫୁଲ ହେବାକୁ ଦେବିନି।
ଦେ ମତେ ସେ ପେପରକୁ ଭଲରେ ଭଲରେ ଫେରେଇ ଦେ କହୁଛି।
ଶୁଣ ମଲ୍ଲିକା, ତୁ ଏଇ ପେପର ସାହାଯ୍ୟରେ ମତେ ବର୍ବାଦ କରିଦେବାକୁ ଚାହୁଁଛୁ ନା? ଏ ଘରେ ମୋ ଜାଗାରେ ତୁ ବୋହୂ ହେଇ ରହିବାକୁ ଚାହୁଁଛୁ ନା? ମନେ ରଖ ମଲ୍ଲିକା, ଯୋଉ ସମ୍ପର୍କ ପେପରରେ ଗଢ଼ା ହେଇଥାଏ ସେଇଟା ପେପରରେ ହିଁ ସରିଯାଏ। ହେଲେ ଯୋଉ ସମ୍ପର୍କ ଭଗବାନଙ୍କ ଆଶୀର୍ବାଦରୁ ଗଢ଼ା ହେଇଥାଏ ସେ ସମ୍ପର୍କର କେହି ବି କିଛି କରିପାରନ୍ତିନି, କାହିଁକି ନା ସେ ସମ୍ପର୍କ ବଜ୍ର ଭଳି ଶକ୍ତ ହେଇଥାଏ।
ଏବେ ତୋ ସାମ୍ନାରେ ଏ ପେପରକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ନାଇଁ ରାନୀ, ନାଇଁ।
ରାନୀ, ରାନୀ, ସେ ପେପର ମତେ ଦେ କହୁଛି। ସେ ପେପରକୁ ଜାଳିନି, ରହିଯା। ରାନୀ, ମୋ କଥା ଶୁଣ। ମା, ରାନୀ, ଏମିତି କରନି।
ରାନୀ, ଏସବୁ ନାଟକ ବନ୍ଦ କର। ଚୁପଚାପ ସେ ପେପର ମଲ୍ଲିକା ହାତକୁ ଦେ।
ଅପେକ୍ଷା କର ଶାଶୁମା, ଏ ପେପର ନୁହଁ, ଏ ପେପରର ପାଉଁଶ ମୁଁ ମଲ୍ଲିକା ହାତକୁ ଦେବି। ତୁ ଏତେ କଷ୍ଟରେ ବନେଇଥିବା ଏ ପେପରକୁ ମୁଁ ସ୍ୱାହା କରିଦେଲି। ୱେଟ୍, ଏ ପାଉଁଶକୁ ଏବେ ମୁଁ ତୋ ହାତରେ ଧରଉଛି। ଏବେ ଏଠୁ ବାହାର କରିବାରେ ତୋର ଆଉ କିଛି ନେକ୍ସଟ ପ୍ଲାନ୍ ଅଛି ମଲ୍ଲିକା?
ରାନୀ, ତୋର ଏ ହାଇ ଡ୍ରାମା ଦେଖିକି ମୁଁ ଡରି ଯାଇଛି। ମୁଁ ଜାଣିନଥିଲି ତୁ ଏତେ ପାୱାରଫୁଲ, ବିଲକୁଲ ଜାଣିନଥିଲି ମୁଁ। ନାଇଁ ରାନୀ, ନାଇଁ। ତୁ କ'ଣ ଭାବୁଛୁ? ହଁ, ଏ ମଲ୍ଲିକା ଏତେ ଶୀଘ୍ର ହାର ମାନିଯିବା ଝିଅ ବିଲକୁଲ ବି ନୁହଁ। ତୁ ଯୋଉ ପେପର ଜାଳିକି ମନେ ମନେ ଖୁସି ମନଉଛୁ, ମନେ ମନେ ନିଜକୁ ମହାନାୟିକା ଭାବୁଛୁ, ଏସବୁ ହଉଛି ତୋ ଭାବନା। ବାଇ ଦ ରାନୀ, ତୁ ମଲ୍ଲିକାକୁ ଏତେ ବଡ଼ ମୂର୍ଖ ବୋଲି କେମିତି ଭାବିନେଲୁ? ହଁ, ଆକ୍ଚୁଆଲି ମ୍ୟାଡାମ, ଆପଣ ଏବେ ଯୋଉ ପେପରଟା ଜଳେଇଲେନି କି, ସେଇଟା ଓରିଜିନାଲ ପେପର ନଥିଲା, ସେଇଟା ତ ଜେରକ୍ସ କପି ଥିଲା। ଓରିଜିନାଲ ପେପର ତ ଏବେ ମୋ ଲକରରେ ପୁରା ସେଫରେ ଅଛି। ଶୁଣ ରାନୀ ମହାପାତ୍ର, ତୁ ଯେତେ ଚେଷ୍ଟା କଲେ ବି ମୋ ଲକର ପର୍ଯ୍ୟନ୍ତ ପହଞ୍ଚି ପାରିବୁନି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ତୋର ସେ ଯୋଉ NGO ମହିଳା ସଂଗଠନକୁ ନା ଏବେ ଫୋନ୍ କଲେ ମୋତେ କିଛି ବି ଫରକ ପଡ଼ିବନି। କାହିଁ କହିଲୁ? କାହିଁକି ନା ମୁଁ ହେଉଛି ଏ ଜୟଶଙ୍କର ଫ୍ୟାମିଲିର ବୋହୂ ମଲ୍ଲିକା ରାଜ ଜୟଶଙ୍କର। ଆଉ ତୁ ହଉଛୁ ଆମ ସମସ୍ତଙ୍କ ପାଇଁ ଗୋଟେ ଅଜଣା ଅଚିହ୍ନା ବାହାର ଲୋକ। ୟେସ୍, ଫାଇନାଲି ଫାଇନାଲି ମୁଁ ୱିନ୍ କରିଛି। ରାନୀ ମହାପାତ୍ର, ଏ ପେପରରେ ସିଗ୍ନେଚର କରିକି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଆଉ ଏବେ ସିଗ୍ନେଚର ହେଇଥିବା ପେପରକୁ ଦେଖିକି ମୁଁ ବହୁତ ଖୁସି ଅଛି। ମୁଁ ବହୁତ ବହୁତ ଖୁସି ଅଛି ମୁଁ। କାଶ ଏ ହ୍ୟାପି ମୋମେଣ୍ଟ ମୁଁ ତୋ ସହିତ ସ୍ପେଣ୍ଡ କରିପାରିଥାନ୍ତି କି। ଆଜି ମୁଁ ଏକ୍ସଟ୍ରିମଲି ହ୍ୟାପି ଅଛି, ଏକ୍ସଟ୍ରିମଲି ହ୍ୟାପି। ଏ ଚାବି ଆଉ ଏ ପେପର ଏଠି ଅଛି ବୋଲି ଯେମିତି କେହି ବି ଦେଖି ନ ପାରନ୍ତୁ, ସ୍ପେଶିଆଲି ଏ ପେପର ଉପରେ ଯେମିତି କାହାର ବି ନଜର ନ ପଡ଼ୁ। ଏବେ ରାନୀ ମହାପାତ୍ରର ଗେମ୍ ଓଭର।
ଦିଦୁ ବହୁତ ସ୍ମାର୍ଟ ଅଛି, ସେଥିପାଇଁ ସେ ରାନୀଙ୍କ ବିରୁଦ୍ଧରେ ବନେଇଥିବା ପେପରକୁ ଲକରରେ ରଖିଲା, ଯେମିତି ସେ ପେପରକୁ କେହି ନେବା ତ ଦୂରର କଥା, ଦେଖି ବି ପାରିବେନି।
ମୋତେ ଯେମିତି ହେଲେ ସେ ପେପର ମଲ୍ଲିକା ଠାରୁ ଆଣିବାକୁ ପଡ଼ିବ। ସିଏ ହିଁ ମୋତେ ଚାଲ କରି ସେଠୁ ବାହାର କରିଛି। ମୋତେ ଏବେ ତାକୁ ମୁହଁ ତୋଡ଼ ଜବାବ ଦେବାକୁ ପଡ଼ିବ। ରାକ୍ଷୀ, ସେ ମୋ ସରବତରେ କିଛି ଗୋଟେ ନିଶା ମିଶେଇଥିଲା, ଆଉ ମୁଁ ନିଶା ଥିବା ଅବସ୍ଥାରେ ସେ ମୋ ଠାରୁ ସାଇନ୍ ନେଇଛି।
ଟିଟ୍ ଫର୍ ଟ୍ୟାଟ୍ ରାନୀ, ମାନେ ଯେସାକୁ ତେସା। ଆମକୁ ଏବେ ଏଇ ନୀତି ଆପଣେଇବାକୁ ପଡ଼ିବ। ସେ ମଲ୍ଲିକା ତମକୁ ଧୋକା ଦେଇକି ବାଜି ଜିତି ଯାଇଛି ନା? ଏବେ ଆମେ ତାକୁ ଧୋକା ଦବା ଆଉ ବାଜିଟାକୁ ପଲଟେଇ ଦବା। ରାନୀ, ତମେ ଏମିତି ସକ୍ ହେଇକି ଅନେଇକି କାହିଁକି ଟାଇମ୍ ୱେଷ୍ଟ କରୁଛ କହିଲ? ହଁ, ଆରେ ରାକ୍ଷୀ ଯାହା ଚାହୁଁଛନ୍ତି ମୁଁ ବି ସେୟା ହିଁ ଚାହୁଁଛି। ତମେ ଆଉ ରାଜ ଭାଇ ଦି ଜଣ ଯାକ ଏକ ହେଇଯାଅ, ଦେଖିବ ସେ ମଲ୍ଲିକା ସବୁଦିନ ପାଇଁ ତମ ଲାଇଫରୁ ପଳେଇବ।